ସୁବର୍ଣ୍ଣପୁରଠାରେ ଡକ୍ଟର ଅଭିଷେକ ମିଶ୍ରଙ୍କ ସ୍ମୃତି ସଭା, ଯୋଗଦେଲେ ହାଇକୋର୍ଟ ବିଚାରପତି ଓ ଜିଲ୍ଲାପାଳ। ଆଜି ସ୍ଥାନୀୟ ସଂସ୍କୃତି ଭବନଠାରେ ସୋନପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାର ମିଶ୍ରଙ୍କ ସଭାପତିତ୍ୱରେ ଡକ୍ଟର ଅଭିଷେକ ମିଶ୍ରଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ଯୋଗଦେଇ ସୁବର୍ଣ୍ଣପୁର ସହର ଏକ ଚମତ୍କାର ସହର, ଏଠି ପାଦ ଥାପିଲା ମାତ୍ରେ ଏକ ଆଧ୍ୟାତ୍ମିକ ସ୍ପନ୍ଦନରେ ସ୍ପନ୍ଦିତ ହୁଏ ବୋଲି କହିଥିଲେ। ସଂସ୍କୃତି ଆଧାରିତ ଆମ ଭାରତୀୟ ସମ୍ବିଧାନ, ଏହା ଆମ ଦେଶର ଆତ୍ମା। ଏଥିରେ ନିଜସ୍ୱ ସଂସ୍କୃତି ପ୍ରତିଫଳିତ ହୋଇଛି। ଏଣୁ ଯେଉଁ ଶିକ୍ଷାରେ ସାମାଜିକ ମୂଲ୍ୟବୋଧ ନାହିଁ, ସେହି ଶିକ୍ଷା ମୂଲ୍ୟହୀନ ବୋଲି କହିଥିଲେ। ଶିକ୍ଷା ବ୍ୟବସ୍ଥା ଓ ସାମାଜିକ ନ୍ୟାୟ ମଧ୍ୟରେ ଭାରସାମ୍ୟ ରହିବା ଉଚିତ, ନହେଲେ ଶିକ୍ଷାର ଉଦ୍ଦେଶ୍ୟ ସାଧନ ହୋଇପାରିବ ନାହିଁ ବୋଲି ଜଷ୍ଟିସ୍ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଖୁବ୍ ଅଳ୍ପ ବୟସରେ ଅଭିଷେକ ଜଣେ ବିରଳ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ବୋଲି କହି ତାଙ୍କ ମିଲେଟ୍ ମିଶନ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରି ଆମ ଜିଲ୍ଲାର ଗୌରବ ଆଣିଦେଇଛି ବୋଲି କହିଥିଲେ। ସାମ୍ବିଧାନିକ ଧାରାକୁ ସମାଜର ସୁରକ୍ଷା ପାଇଁ ସମ୍ମାନ ଦେବା ଜରୁରୀ, ସାମାଜିକ ନ୍ୟାୟ ସ୍ୱୀକୃତି ପାଇଁ ଉପଯୋଗୀ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ କହିଥିଲେ। ଟ୍ରଷ୍ଟର ଆବାହକ ଆଇନଜୀବୀ ପ୍ରଦୀପ ପୁରୋହିତଙ୍କ ସଂଯୋଜନାରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଜ୍ୟୋତିରଞ୍ଜନ ଯୋଗଦେଇ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ଶିକ୍ଷକମାନଙ୍କୁ ସାମାଜିକ ନ୍ୟାୟ ଦେବା ଉଚିତ ଓ ଶିକ୍ଷକମାନଙ୍କୁ ବର୍ଗୀକରଣ କରାନଯାଉ ବୋଲି ଡକ୍ଟର ବହିଦାର କହିଥିଲେ। ଡକ୍ଟର କେଦାରନାଥ ମିଶ୍ର ସଭାପତିତ୍ୱ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ଅଭିଷେକ ମିଶ୍ର ଟ୍ରଷ୍ଟର ସମ୍ପାଦକ ବରିଷ୍ଠ ଆଇନଜୀବୀ ଗୌରୀଶ୍ୟାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ନ୍ୟାୟାଳୟର ସମସ୍ତ ବିଚାରପତି ବୃନ୍ଦ, କର୍ମଚାରୀଙ୍କ ସହ ସହର ତଥା ଜିଲ୍ଲାର ଶହ ଶହ ବୁଦ୍ଧିଜୀବୀ, ସଚେତନ ନାଗରିକ, ବରିଷ୍ଠ ନାଗରିକ, ପ୍ରାଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ ଛାତ୍ରଛାତ୍ରୀ, ମିଡିଆ ଏହି ଉତ୍ସବରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।